18 ତାରିଖରେ ଗୋଟେ ବେଲପାହାଡ଼ରେ ଗୋଟେ କେସ୍ ହେଇଥିଲା, 170 କେସ୍, ଯେଉଁଥିରେ କି ଆପଣଙ୍କର ଆକାଉଣ୍ଟାଣ୍ଟ, ଏନ୍ଏସିର ଆକାଉଣ୍ଟାଣ୍ଟ ଏବଂ ସାନିଟେସନ୍ ଏକ୍ସପର୍ଟଙ୍କ ନାଁରେ ଡିଷ୍ଟ୍ରିକ୍ଟ ପୋଲିସ କେସ୍ କରିଥିଲା ଏବଂ ଆକାଉଣ୍ଟାଣ୍ଟ ବିଭୂତି ସାହୁଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଥିଲା ପ୍ରାଇମା ଫେସି ଏଭିଡେନ୍ସ ବଳରେ। ତାପରେ ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ମନି ମିସ୍ଆପ୍ରୋପ୍ରିଏସନ୍ ଥିଲା, ଆମ ପାଖକୁ ଯେତେବେଳେ ଖବର ଆସିଲା, ଆମେ ସେତେବେଳେ ଯାଇକି ଯେତେବେଳେ ଭେରିଫାଇ କଲୁ, ତାର ଆମାଉଣ୍ଟ ଆମର ଯେଉଁ 1 କରୋଡ଼ ଅଛି ତାଠୁ ଏକ୍ସିଡ୍ କରିଥିଲା। ତେଣୁ ଆମେ 23 ତାରିଖରେ 12 ନମ୍ବର କେସ୍ ଇଓଡବ୍ଲ୍ୟୁରେ ରେଜିଷ୍ଟର କରିକି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ ଏବଂ ସେ ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ ଆସିଥିଲା ଉନ୍ନତି ସ୍କିମ୍ରେ, ସେଥିରେ ଆପଣଙ୍କର ପାଖାପାଖି ଯେଉଁ ଜିନିଷ ପାଇଁ ସେ ଉନ୍ନତି ସ୍କିମ୍ ଆସିଥିଲା, ସେଥିରେ ୟୁଜ୍ ନ କରିକି ତାକୁ ଡେକୋରେଟିଭ୍ ଲାଇଟ୍ କିଣାରେ ଡାଇଭର୍ଟ କରାଯାଇ 200ଟା ଡେକୋରେଟିଭ୍ ଲାଇଟ୍ କିଣା ହେଇଥିଲା, କିନ୍ତୁ ତା ଦେହରୁ 170ଟା ଲାଇଟ୍ ଲାଗିଥିଲା ଏବଂ ବାକି 30ଟା ଲାଇଟ୍ର ପଇସା ମିସ୍ଆପ୍ରୋପ୍ରିଏଟ୍ ହେଇଥିଲା। ସେ ପାଖାପାଖି 22 ଲକ୍ଷ ଟଙ୍କା ହେବ। ତା ଛଡ଼ା ଆମେ ଯେତେବେଳେ ଭେରିଫାଇ କଲୁ ଅନ୍ୟାନ୍ୟ କାଗଜପତ୍ର, 15 ଫାଇନାନ୍ସ କମିଶନରେ ଆପଣଙ୍କର ଯେଉଁ ଏ ବର୍ଷ ଯେଉଁ ଆସିଥିଲା, ତା ଦେହରୁ ୱେଷ୍ଟ ଡିସ୍ପୋଜାଲ୍ ପାଇଁ ଯେଉଁ କେମିକାଲ କିଣିବା ନାଁରେ ପ୍ରଥମେ ଗୋଟେ କମ୍ପାନୀକୁ ଦିଆହେଇଥିଲା 83,87,000 ଟଙ୍କା ଏବଂ ଆଉ ଗୋଟେ କମ୍ପାନୀକୁ ଦିଆହେଇଥିଲା ପାଖାପାଖି 12 ଲକ୍ଷ ଟଙ୍କା। ଏମିତି ହେଇକି ଆପଣଙ୍କର ସେଇ ଯେତେବେଳେ ଆମେ ଦେଖିଲୁ, ସେ ତାର ନା ଷ୍ଟକ୍ ଏଣ୍ଟ୍ରି ଥିଲା ନା ସେ ଜିନିଷ ଆଭେଲେବୁଲ୍ ଥିଲା। କେବଳ 14 କେଜି ଆମେ ପାଇଲୁ ଏବଂ ତାର କ'ଣ ସେଇଟା ସ୍ପେଣ୍ଡ ହେଲା, କେଉଁଠି ସ୍ପେଣ୍ଡ ହେଲା, ତାର କିଛି ହିସାବପତ୍ର ନଥିଲା। ତେଣୁ ଆମେ ଯେତେବେଳେ ଦେଖିଲୁ ଫାଇଲରେ ଯେ ଏଥିରେ ଯେଉଁ ଏକ୍ସ ଇଓ ଥିଲେ ମଧୁସ୍ମିତା ସିଂ, ଯିଏ ଏବେ ଜାମଦା ତହସିଲଦାର ଅଛନ୍ତି, ସିଏ ତାଙ୍କର କୌଣସି କାହାଠୁ ଆପ୍ରୁଭାଲ୍ ନ ନେଇ ନିଜେ ଫଣ୍ଡ ଡାଇଭର୍ଟ କରିଥିଲେ ଏବଂ ନିଜେ ହିଁ ସେଇଟା ସବୁ ଜିନିଷପତ୍ର କିଣାକିଣି କରିବାକୁ ସବୁ ଆପ୍ରୁଭାଲ୍ ଦେଇଥିଲେ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଆଜି ମଧୁସ୍ମିତା ସିଂଙ୍କୁ ଆରେଷ୍ଟ କରିଛୁ। ଇଓଡବ୍ଲ୍ୟୁ କେସ୍ 12 ନମ୍ବରରେ ଆଜି ଆରେଷ୍ଟ କରାଯାଇଛି ଏବଂ ତାଙ୍କୁ କାଲି କୋର୍ଟ ଫରୱାର୍ଡ଼ କରାଯିବ। ନାଇଁ, ସ୍କିମ୍ ନାଇଁ, ଆପଣଙ୍କର ହେଉଛି ଗୋଟେ ଉନ୍ନତି ସ୍କିମ୍ ଆସେ, ଯେଉଁଥିରେ କି ତାର ପ୍ରପର୍ ଗାଇଡ଼ଲାଇନ୍ ଥାଏ। ସେ ଗାଇଡ଼ଲାଇନ୍ ଭାୟୋଲେଟ୍ କରିକି ସେ ସେଥିରେ ଡେକୋରେଟିଭ୍ ଲାଇଟ୍ ଲଗେଇଥିଲେ ଏବଂ ଯେତିକି ଲାଇଟ୍ କିଣା ହେଇଥିଲା, ସେ ଲାଇଟ୍ ତାଙ୍କର ଷ୍ଟକ୍ରେ ନଥିଲା ଏବଂ ତାଠୁ କମ୍ ଜିନିଷ ଲାଇଟ୍ରେ ଲାଗିଛି, ଯେଉଁଟାକି ଅଡ଼ିଟ୍ ବର୍ତ୍ତମାନ ଚାଲିଛି ଏବଂ ଅଡ଼ିଟ୍ରୁ ଆହୁରି କିଛି ବାହାରିବ ବୋଲି ଆମେ ଆଶା କରୁଛୁ। ଆମେ ବି ଇନଭେଷ୍ଟିଗେସନ୍ ଜାରି ରଖିବୁ। ତ ସେଥିରେ ସେ ପାଖାପାଖି 20-22 ଲକ୍ଷ ଟଙ୍କାର ହେରଫେର କରିଥିଲେ ଏବଂ ତା ଛଡ଼ା ଯେଉଁ କେମିକାଲ କିଣାରେ, ଯେଉଁ 15 ଫାଇନାନ୍ସ କମିଶନର ଆସିଥିଲା ୱେଷ୍ଟ ଡିସ୍ପୋଜାଲ କେମିକାଲ କିଣାରେ, ସେ ଦୁଇଟା କମ୍ପାନୀକୁ ୱାର୍କ ଅର୍ଡ଼ର ଦିଆହେଇଥିଲା ଜିନିଷ ସପ୍ଲାଇ କରିବାକୁ, କିନ୍ତୁ ସେ ଜିନିଷ ଆସିନଥିଲା ଏବଂ ସେ ଜିନିଷ ଆମେ ଯେତେବେଳେ ଖୋଜି ପାଇଲୁ, ଖୋଜିଲୁ, ସେତେବେଳେ ମାତ୍ର 14 କିଲୋ ଜିନିଷ ମିଳିଲା, ଯେଉଁଟାକି ଆପଣଙ୍କର ପାଖାପାଖି 1 କୋଟି ଟଙ୍କାର କେମିକାଲ କିଣା ହେଇଛି।
ସାର୍, ଲୋକ
ନାଇଁ, ଆମେ ଅଡ଼ିଟ୍ ରିପୋର୍ଟକୁ ଅପେକ୍ଷା କରିଛୁ। ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ମନି ମିସ୍ଆପ୍ରୋପ୍ରିଏସନ୍ ଧରାପଡ଼ିଛି, ତ ଅଡ଼ିଟ୍ ରିପୋର୍ଟ ଆସିଲେ ଅନ୍ୟାନ୍ୟ କ'ଣ ସ୍କିମ୍ରେ ସବୁ କ'ଣ କ'ଣ ସବୁ ହେଇଛି, ସେଇଟା ଆମେ ଅପେକ୍ଷା କରିଛୁ। ପ୍ଲସ୍ ଆମେ ବି ଇନଭେଷ୍ଟିଗେସନ୍ କରୁଛୁ। ତ ଏଥିରେ ଯେଉଁମାନେ ଇନଭଲ୍ଭ ଥିବେ ଏବଂ ଯାହାର ସମ୍ପୃକ୍ତି ହେବ, ସମସ୍ତଙ୍କୁ ଆରେଷ୍ଟ କରାଯିବ।
ସାର୍, ଇଏ ଗୋଟିଏ ସ୍କିମ୍?
ସେଇଟା ବର୍ତ୍ତମାନ ଅଡ଼ିଟ୍ ଆମେ କରୁଛୁ। ଅଡ଼ିଟ୍ କଲା ପରେ ଜଣାପଡ଼ିବ ଅନ୍ୟାନ୍ୟ ସ୍କିମ୍ ଯେଉଁ ସବୁ ଅଛି। ବର୍ତ୍ତମାନ ପ୍ରାଇମା ଫେସି ତ ଯେଉଁ ଜଣାପଡ଼ିଲା, ଯେହେତୁ ୟାର ଯିଏ ପ୍ରେଜେଣ୍ଟ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେ ଏଇ ଏଫଆଇଆର୍ଟା ଦେଇଥିଲେ ଏବଂ ସ୍ପେସିଫିକ୍ ଲେଖିଥିଲେ ଏଇ ଗୋଟିଏ ଉନ୍ନତି ସ୍କିମ୍ ଏବଂ କେମିକାଲ, ଯେଉଁଥିରେ କି ଆମେ ପ୍ରାଇମା ଫେସି ଏଭିଡେନ୍ସ ପାଇଲୁ। ତ ଅନ୍ୟାନ୍ୟ ଯେଉଁ ସବୁ ଅଡ଼ିଟ୍ ଚାଲିଛି, ସେ ଅଡ଼ିଟ୍ରୁ ଅନ୍ୟାନ୍ୟ ସ୍କିମ୍ର କ'ଣ ଆସିଲେ ଜଣାପଡ଼ିଲେ ସେଇଟା ଇନଭେଷ୍ଟିଗେସନରେ ବାହାରିବ ଏବଂ ତାପରେ ଆମେ ସେଥିରେ ଯିଏ ଯିଏ ଇନଭଲ୍ଭ ଥିବେ, ସେଇଟା ଆମେ ଦେଖିବୁ ତାଙ୍କର କ'ଣ ଆଣ୍ଟିସିଡେଣ୍ଟ ଅଛି। ସେ ଅନୁସାରେ ଆମେ, ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ମନି ମିସ୍ଆପ୍ରୋପ୍ରିଏସନ୍ ଆମ ପରିଧିରେ ଆସୁଛି, କିନ୍ତୁ ତାଙ୍କର ଆସେଟ୍ ଏବଂ ଅନ୍ୟାନ୍ୟ ଜିନିଷ ଭିଜିଲାନ୍ସର ପରିଧିରେ ଆସିବ। ତେଣୁ ଆମେ ଯଦି କିଛି ସେଭଳି ପାଇବୁ, ତାହେଲେ ଆମେ ଭିଜିଲାନ୍ସକୁ ଜଣାଇବୁ। ନା, ଏଇଟା ସେମିତି ହେଇନାହିଁ। ଏଇଟା ପାର୍ଟିକୁ ପେମେଣ୍ଟ ହେଇଛି। ଯେଉଁମାନେ ଯେମିତି ଆପଣଙ୍କର ଲାଇଟ୍ କିଣା ହେଲା, 200ଟା ଲାଇଟ୍ର ପେମେଣ୍ଟ ହେଲା, କିନ୍ତୁ 170ଟା ଲାଇଟ୍ ଆସିଲା। ତ ବର୍ତ୍ତମାନ ସେଇଥିରେ ଆମେ ମାନେ ମିସ୍ଆପ୍ରୋପ୍ରିଏସନ୍ ହେଲା, ଯେତିକି ଟଙ୍କାର ଲାଇଟ୍ କିଣା ହେଇଛି ସେତିକି ଲାଇଟ୍ ଆସିନାହିଁ। ସେମିତି କେମିକାଲ ଯେଉଁ ଆପଣଙ୍କର ଆସିଲା ପରେ ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋସିଜର ଅଛି, ଷ୍ଟକ୍ ରେଜିଷ୍ଟର ଏଣ୍ଟ୍ରି ହେବ, ତାର ଯାହା ଖର୍ଚ୍ଚ ହେବ ସେଇଟା ଆଉଟ୍ ଦେଖାଯିବ, କେଉଁଠି ଗୋଦାମରେ ଷ୍ଟୋର୍ ହେଲା। ତ ସେଗୁଡ଼ା ଆମେ କିଛି ପାଇଲୁ ନାହିଁ, ମାତ୍ର 14 କିଲୋ ଆମକୁ ମିଳିଲା।
ଅର୍ଥାତ୍ ଏଥିରେ ଯେଉଁମାନେ ସହଯୋଗ କରୁଛନ୍ତି ତାଙ୍କୁ ଅନୁକମ୍ପା ଦେଖେଇଛନ୍ତି।
ମାନେ ମୋଷ୍ଟଲି ଯେଉଁମାନେ ଯେଉଁ ଫର୍ମ ଗୁଡ଼ାକୁ ଦିଆଯାଇଛି, ଆଇଦର ସେ ଫର୍ମ ମାନେ ଜିନିଷ ଦେଇନାହାନ୍ତି ଏବଂ ସେ ପଇସାଟା ଆତ୍ମସାତ ହେଇଛି ଏବଂ ତା ଛଡ଼ା ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଫାଇନାନ୍ସିଆଲ ପ୍ରପର୍ଟିକି ଯେଉଁ ସିଷ୍ଟମରେ ଆପଣଙ୍କର ଯେଉଁ ସ୍କିମ୍ରେ ପଇସା ଆସିଲା, ସେଇ ସ୍କିମ୍ରେ ଖର୍ଚ୍ଚ ହେବ, ସେଇଟାକୁ ବି ସେ ଭାୟୋଲେଟ୍ କରିଛନ୍ତି। ସେ ନିଜ ସିଗ୍ନେଚରରେ ସେ ମନି ଡାଇଭର୍ଟ କରିଛନ୍ତି ଏବଂ ପ୍ଲସ୍ ଏଇ ଯେଉଁ ପାର୍ଟି ଗୁଡ଼ାକୁ ପେମେଣ୍ଟ ହେଇଛି, ସେ ପେମେଣ୍ଟରୁ ସେମାନେ ସେଥିରୁ ସେ ଲାଭ ପାଇଛନ୍ତି। ନାଇଁ, ଆମର ଯେଉଁ ନର୍ମାଲ ସେକ୍ସନ୍ ଥାଏ ଆପଣଙ୍କର ମିସ୍ଆପ୍ରୋପ୍ରିଏସନ୍ ସେକ୍ସନ୍, ସେଇଥିରେ ତାଙ୍କୁ ପ୍ରିଭିୟସଲି ଯେଉଁ କେସ୍ଟା ହେଇଥିଲା ସେଇଥିରେ ହେଇଥିଲା, ତ ଆମେ ଜଷ୍ଟ ଟେକ୍ ଓଭର୍ କରିଛୁ। ତ ଅନ୍ୟାନ୍ୟ ଯଦି କିଛି ତାର ଆସିବ, ଆମେ ନିଶ୍ଚୟ ସେଇ ଦଫାରେ ତାଙ୍କୁ ଲାଇବଲ୍ କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଗୋଟେ ସ୍କିମ୍ରେ କୋଟିଏ ଟଙ୍କା ଏବଂ ଅନ୍ୟ ଗୋଟେ ସ୍କିମ୍ରେ 22 ଲକ୍ଷ ଟଙ୍କା ତାର ପ୍ରମାଣ ପାଇଛୁ। ତ ବର୍ତ୍ତମାନ ଅଡ଼ିଟ୍ ଚାଲିଛି, ତ ସେ ଅଡ଼ିଟ୍ରୁ ଜଣାପଡ଼ିବ ଆଉ କେଉଁ ସ୍କିମ୍ରେ କ'ଣ ହେଇଛି, ତ ତାପରେ ଅଧିକ ବି ବାହାରିପାରେ।